ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି, ନ ଜାଣେ କିଛି ଏ ଅବଳା ଜାତି। ଆହେ ସୂର୍ଯ୍ୟଦେବ ଛାୟାର ବଲ୍ଲଭ, ତୁମ ପାଦ ପଦ୍ମେ ଆମ୍ଭ ବିନତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ପ୍ରଭାତ କାଳରେ ଉଦୟ ବେଳରେ ମନ୍ଦାର ଫୁଲରେ ସେବିବୁ ନୀତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି।
ପବିତ୍ର ମାଘ ସପ୍ତମୀ, ତାର ଭିତରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏବଂ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ସିଏ ଗୋଟେ ନିଆରା ଥାଏ ଏବଂ ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏଇ ଚନ୍ଦ୍ରଭାଗା ଯେଉଁ ଅର୍କକ୍ଷେତ୍ର ପରିସରରେ। ଏବଂ ବିଶେଷ ଭାବେ ସକାଳୁ ସକାଳୁ ସମସ୍ତେ ଯେତେବେଳେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି, ତାପରେ ପରେ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଥିଲେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ, କାହିଁକିନା ଅର୍କକ୍ଷେତ୍ର ଆସିବା ମାତ୍ରେ ହିଁ ସୂର୍ଯ୍ୟ ଦେବତାଙ୍କୁ ସମସ୍ତେ ଏଠି ଦର୍ଶନ କରିଥାନ୍ତି। ତାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଇଏ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା କରିକି। ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ମା ମାଘ ସପ୍ତମୀ ଆଜି, ତାର ଭିତରେ ଚନ୍ଦ୍ରଭାଗାରେ ବୁଡ଼ ପକେଇଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ, କ'ଣ ରହିଛି ତାର ନିଆରା ସ୍ୱତନ୍ତ୍ରତା କ'ଣ ରହିଛି?
ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି, ନ ଜାଣେ କିଛି ଏ ଅବଳା ଜାତି। ଆହେ ସୂର୍ଯ୍ୟଦେବ ଛାୟାର ବଲ୍ଲଭ, ତୁମ ପାଦ ପଦ୍ମେ ଆମ୍ଭ ବିନତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ପ୍ରଭାତ କାଳରେ ଉଦୟ ବେଳରେ ମନ୍ଦାର ଫୁଲରେ ସେବିବୁ ନୀତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ଆହେ ଦିବାକର ବ୍ରହ୍ମାଣ୍ଡ ଠାକୁର, ଭକ୍ତି ନ ଜାଣଇ ଅବଳା ଜାତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ସୁବର୍ଣ୍ଣ ଥାଳିରେ ଜାଳି ଘିଅବତୀ, ଆଳତି କରିବୁ ବ୍ରଜ ଯୁବତୀ। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ଆହେ ଦିବାକର ଛାୟା ଦେବୀ ବର, ସ୍ୱାହା ସ୍ୱାଧୀଙ୍କର ପ୍ରାଣର ପତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ମାସକ ପୂଜିବୁ ନିୟମ କରିଛୁ, ନନ୍ଦର ନନ୍ଦନ ପାଇବୁ ପତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ଗୁନ୍ଥି ନାନା ଫୁଲ ତୁଳସୀର ମାଳ, ଦେବୁ ତ ମଙ୍ଗଳା ଶ୍ରୀବମଳ ନୀତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ଗୁନ୍ଥି ନାନା ଫୁଲ ତୁଳସୀର ମାଳ, ତୁମ୍ଭ ଶ୍ରୀ ଗଳାରେ ଦେବୁ ହେ ନୀତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ତୁଳସୀର ମାଳ ଦେବୁ କନିଆର, ଫେଡ଼ିବ ସକଳ ଆମ୍ଭ ଦୁର୍ଗତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ଆହେ ସୂର୍ଯ୍ୟଦେବ ଏତିକି ବିନତି, ଅନ୍ତିମ କାଳରେ ହେବ ସାରଥି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି। ସୂର୍ଯ୍ୟଦେବ ଘେନ ଆମ୍ଭ ଆଳତି।
ଆମେ ଆଲୋଚନା କରିଥିଲେ ଶ୍ରଦ୍ଧାଳୁମାନେ ଯେଭଳି ଭାବରେ ସୂର୍ଯ୍ୟ ଦେବତାଙ୍କୁ ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ ଏବଂ ମା ଆଜିର ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ ଚନ୍ଦ୍ରଭାଗା ବୁଡ଼ରେ ବୁଡ଼ ପକାଇବା ଏବଂ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା, ସେ ଗୋଟେ ସ୍ୱତନ୍ତ୍ରତା ଥାଏ। ଏବଂ ଏଇ ମାଘ ସପ୍ତମୀରେ ଅର୍କ କ୍ଷେତ୍ରରେ ଇଏର ସ୍ୱତନ୍ତ୍ରତା କ'ଣ ରହିଛି?
ସ୍ୱତନ୍ତ୍ର ପୁଣ୍ୟ ହେବ ବହୁତ। ଆଇସି ମାଘ ସପ୍ତମୀରେ ବୁଡ଼ ଦେଲେ ଚନ୍ଦ୍ରଭାଗାରେ ପୂର୍ଣ୍ଣ ହେବ, ପୂର୍ଣ୍ଣ
ନିଶ୍ଚିତ। ନିହାତି ଆମେ ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଆଜିର ଦିନରେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ଏବଂ ଏଇ ଯେଉଁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ବେଶ ଲୋକଙ୍କର ବେଶ ସମାଗମ ମଧ୍ୟ ହେଇଛି।
ହଁ, ଆମେ ବହୁତ ଖୁସି ହେଉଛୁ। ଆମେ ତ ଆସିଛୁ ଫୁଲବାଣୀ ଡିଷ୍ଟ୍ରିକ୍ଟରୁ, କିଛି ଜାଣିନୁ, ନୂଆରେ ଏବେ ଆସିଛୁ, ସେତିକି ଆଉ।
ନିହାତି ଆମେ ଆଲୋଚନା କରିଥିଲେ। ଦେଖନ୍ତୁ ଯେଭଳି ଭାବରେ ଯେଉଁ ଚନ୍ଦ୍ରଭାଗା ବେଳାଭୂମିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି, କାହିଁକିନା ଯେଉଁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ସେମାନେ ପୁଣି ଥରେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି। ଇଏ ଆଜିର ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଆମେ କହିବା, ଯେହେତୁ ଏଠି ଶାମ୍ବଙ୍କୁ ପୂଜା କରାଯାଏ ଏବଂ ଅର୍କ କ୍ଷେତ୍ରରେ ଶାମ୍ବଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ଏଠି ସବୁବେଳେ ସେଇ କହିବା ନବଗ୍ରହଙ୍କୁ ପୂଜା କରାଯାଉଛି। ଏବଂ ତାର ଭିତରେ କ'ଣ ରହିଛି, ମୋ ସହିତ ଜଣେ ବ୍ରାହ୍ମଣ ପୁରୋହିତ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜିର ଦିନରେ ଏଇ ଯେଉଁ ଚନ୍ଦ୍ରଭାଗା ବେଳାଭୂମିରେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା, ଚନ୍ଦ୍ରଭାଗାରେ ବୁଡ଼ ପକାଇବା, ତାର ସ୍ୱତନ୍ତ୍ରତା କ'ଣ ରହିଛି, ତାର ବିଶେଷତ୍ୱ କ'ଣ ରହିଛି?
ସପ୍ତ ସତୀ ବହପ୍ରୀତି ସପ୍ତଲୋକ ପ୍ରଦୀପନ ସପ୍ତମୀ ସହିତ ଦେବ ଗୃହାଣାଘ୍ୟ ଦିବାକର। ଯଦା ଜନ୍ମ କୃତଂ ପାପ ମୟା ଜନ୍ମେଷୁ ଜନ୍ମେଷୁ ତନ୍ମୟ ରୋଗଂ ଚ ଶୋକଂ ଚମା କରି ହନ୍ତୁ ସପ୍ତମୀ। ଏ ମାଘ ତିଳ ସପ୍ତମୀରେ ଗାଧେଇ, ଅର୍କ ତୀର୍ଥରେ ଗାଧେଇ ମୋର ଜନ୍ମ ଜନ୍ମ ରୋଗ, ଜନ୍ମ ସୁଖ ଦୁଃଖ ସବୁ ଚାଲିଯାଉ ଗାଧେଇକି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଯାହାକି କୁହାଯାଏ ଆଜିର ଦିନରେ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏବଂ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା, ଏଥିପାଇଁ କୋଟି ପୁଣ୍ୟ ଅର୍ଜନ କରାଯାଇଥାଏ ଏବଂ ଅନେକ ରୋଗରୁ ମଧ୍ୟ ଦୂରୀକରଣ ହୋଇଯାଇଥାଏ, ଯାହାକୁ ନେଇକି ମଧ୍ୟ ପୂର୍ବ ଇତିହାସ ମଧ୍ୟ ଅନେକ କଥା କହୁଛି ଏବଂ ଲୋକାଚାରରେ ମଧ୍ୟ ଅନେକ କଥା ରହିଛି, ଯାହାକୁ ନେଇକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.